ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ଥିବାବେଳେ ନଦୀର ଜଳସ୍ତର ବର୍ତ୍ତମାନ 40 ମିଟର ଉପରେ ଅଛି ଏବଂ ଗତକାଲି ସକାଳ 8ଟାରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର ସାତଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କଇଥପାଟଣା, ନପଙ୍ଗା, ବାଲିବୋରୁଆ ଏବଂ ବେଲତା ଗାଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ପ୍ରଶାସନ ତରଫରୁ ସଜାଗ ରହିଥିବା କହିଥିଲେ।